ସ୍ପିକର ଦିଆଯିବ।
ଟୋକେନ ଦେଖାବାକେ ହେବା ପରେ।
ଟିଙ୍କୁ ମିଲି ସାମ୍ନାକୁ ଚାଲ।
ମହାରାଜ।
ବୋଲେ ଆମେ କେନ୍ତେ ଜାଣବା? ତୁଇ ନାଇଁ ଜାଣିବ, ଛୁଆ ଲୋକ ଚୁପ୍ କର। ଯଦି ସଭେ ଆମର ତିନି ଲୋକକେ ବହୁତ ଭଲ ପାଉଛ, ସମସ୍ତଙ୍କର ମୋବାଇଲର ଫାଷ୍ଟ ଲାଇଟ୍ ଅନ୍ କରିଦିଅ। ପରେ ଜାଣବ ହେଇଯାଉ।
ହେଇଯାଉ ଟିକେ। ହେଲେ ପୁରା ସବୁ ହେବାର କଥା ପୁରା।
ଏତେ ତ ଜଣା ପଡବା କେତେ ଆମକୁ ଭଲ ପାଉଛନ୍।
ନା ନା, ଟିକେ କମି କମି ଲାଗୁଛେ ଏଇଟା।
ଇଆଡ଼େ ଯେତେ ତ ବଇଛନ୍, ଘରେ ବି ନାଇଁ ଅନ୍ କରବାର ଏଇଟା। ଆମକୁ ବିଲକୁଲ ବି ଭଲ ନାଇଁ ପାଇବାର କେ।
ପୁରା ଲିଚୁ ଭଲ ଲାଗେନି, ପୁରା ଝୁଲେଇ ଦିଅ ପୁରା। ନା, ଆମକୁ ତ ଭଲ ପାସ ଜାଣିଛୁ ମହାରାଜଙ୍କର ଲାଗି, ମହାରାଜଙ୍କର ଲାଗି ନା। ଏ ତୁମେ ନାଇଁ ନାଇଁ କହିଲେ ବି ନାଇଁ ଠିକ ଅଛେ ପୁରା ଲୁକି କରି ତୁମ ଶାଗୁଆ ଶାଗୁଆ ଚୁଲିରେ ଅଟକୁଛେ ଚମକୁଛେ ଆମକୁ ଦେଖି କରି। ବହୁତ ବହୁତ ଧନ୍ୟବାଦ। ତ ଇହାଦେ ଯେହେତୁ ମୁଇଁ ଏଇ ଜାଗାକେ ଆଇଛେ, ବହୁତ ଖୁସି ଲାଗୁଛେ। ଆଉ ମୁଇଁ ମହାରାଜଙ୍କର ବିଷୟ ଖାଲି ପଦେ କହେମି। ଯେତ୍କି ବି ମାନେ ପ୍ରୋଗ୍ରାମ ତ ବହୁତ କରସୁଁ, ଆଉ ବଡ଼ଭାଗି ଆମେ ଆମର ଏଇ ଦରବାର ପ୍ରୋଗ୍ରାମ କରସୁଁ। ଆଉ ଦରବାର ପ୍ରୋଗ୍ରାମ ଠୁ 90% ପ୍ରୋଗ୍ରାମ ମହାରାଜଙ୍କର ପ୍ରୋଗ୍ରାମ ମୁଇଁ କରସି। ଆଉ ମହାରାଜ ତ ମାନେ ନିଜର ପୁଅ ଲେଖେନ୍ ସବୁବେଳେ ମତେ ଭାବସନ୍। ଆଉ
ଆର୍ ମତେ ବହୁତ ଲାଗେ ଭାବସନ୍।
ଦେଖଲ, ସବୁବେଳେ ଖାଲି ଯେ ପୁଅ।
ତୁମେ ଖାଲି ତାରିଫ କରବ, କାମି ନାଇଁ କରେ।
ମହାରାଜ ସବୁବେଳେ ଖାଲି ଏନ୍ତା କହୁଛେ।
ଦେଖୁଛ ମହାରାଜ।
ପହଲା ତ ମୋର ଇଜ୍ଜତ ନେଇ ଗଲୁ ରେ ମା, ତୁଇ ଦୁସରା ଘାତା କଲୁ ପୁଲିସ ଦେଖିକରି। କାଁ ବୋଲିକରି ମୁଇଁ ମୁହଁ ଦେଖାମି ସଂସାରେ ଯେ ମତେ
ର ର ର ର, ମତେ ଖାଲି ସମସ୍ତେ କହି ଯାଉଛ ନାଇଁ। ଆରେ ଯେ ତୁମର ପୁଅ ଯେ ଅଲଗା ଯେନ୍ କନିଆ କଲା ହେଟା କେନ୍ତା କହ ମତେ।
ମଦ ଟିକେ କେତେ ବେଲେ ପିଲାମାନଙ୍କ ସାଙ୍ଗେ ମିଶିକରି ପିଇ ନେଲା, ସେଟା ଗୋଟେ କଥା।
ଟିକେ ପିଇଦେଲା ଟିକେ।
ଏଥିଲାଗି ଘର ଭାଙ୍ଗମା କେ କଥା ତି ଅଛି ଫିରେ। ମଦ ପିଏ ମହାଜ୍ଞାନୀ ଲାଗେ ରାଜା ରାଜାନୀ।
ମଦ ପିଏ ମହାଜ୍ଞାନୀ ଲାଗେ ରାଜା।
ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା ବୋଲେ ଠିକ ଅଛି। ମୁଇଁ ବି ଆଜଠାନୁ ମଦ ପିଏ ମହାଜ୍ଞାନୀ ବୋଲବି ଆର୍ ମୁଇଁ ବି ମଦ ପିଇବି।
ଆରେ ଯେନ୍ଟା ତୁଇ ନାଇଁ ଚାଖବାର ନାଇଁ, ଏଟା ଚାଖି ଦେଖ। ମଦରେ କି ରସ ଅଛି, ପାନ ଖୋଲା ଲୋକ ସିନା ଜାଣିଛି ଆ କି ନି?
ସିନା ଜାଣିବ, ଠିକ ଅଛି, ସିନା ମୁଇଁ ବି ଆଜଠାନୁ ମଦ ପିଇବି ହେଲା। ଆର୍ ଡାଇରେକ୍ଟ ପାଉଚ ପିଇବି, ଆର୍ କିଛି ନାଇଁ ପିଏ। ଯା କେନ୍ତା ଠିକ ହବା କି କହ ତ? ମୋର ଘଇତା ପିଇଲା, ମୁଇଁ କାଁ ଦୋଷ କଲି? ମୁଇଁ ବି ପିଇବି। ତାପରେ କହମି ମଦ ପିଏ ମହାଜ୍ଞାନୀ ବୋଲି କରି କେନ୍ତା ହେବା କହ।
ତ ମହାରାଜ।
ଏ ଟିଙ୍କୁ। ଯେନ୍ତା କଲେ ଇହାଦେକା ଭାରତୀୟ ସମ୍ବିଧାନରେ ନାରୀର ଅଗ୍ରାଧିକାର ବେଶୀ ଅଛି।
ମହାରାଜ। ହଁ।
ବାବୁରେ, ତତେ କେତେ ପଢେଇଛୁ, କେତେ ଶିଖେଇଛୁ, କଥା ଟିକେ ମାନିକିରି ଚଲବୁ।
ମହାରାଜ।
ଆଜ ଠାରୁ ଟିକେ ମଦ ପାନି ପିଆ ପୁଇ ନା କରବୁ।
ଏଠିନି ମୋର ଏକ ନମ୍ବର ଶ୍ୱଶୁର ହେଲ।
क्या बात है!
ତ ମହାରାଜ, ଇହାଦେ ତ ଯେନ୍ ଜିନିଷ ତ ମୋର ଭାଇରାଲ ହଉଛେ ବିହାର। ତ ମହାରାଜ, ଆପଣଙ୍କୁ ଏଇ ଜାଗାକେ ଟିକେ ଅନୁରୋଧ କରୁଛେ, ମହାରାଜ ଆସନ୍।
ସଭେ ଯାଉଛୁ, ମୋର ବାଉନ୍ସର ମାନେ ବି ଯାଉଛନ୍।
ତ ଆଜ୍ଞା ମାନେ, ମୁଇଁ ମହାରାଜକୁ ପ୍ରୋଗ୍ରାମ ଆଇଛେ ତ ତାର ସାଙ୍ଗେ ସାଙ୍ଗେ ମୁଇଁ ମହାରାଜକୁ ମୁଇଁ ନିମନ୍ତ୍ରଣ କରି ଆଇଛେ ଏଇ ଜାଗାକେ, କାହିଁକି ଆମର ଘରେ ବିହା ଅଛି।
ଆପଣମାନଙ୍କୁ ଯଦି ବିଶ୍ୱାସ ନାଇଁ ଲାଗବାର ବୋଲେ ଇହାଦେ ମୁଇଁ କାର୍ଡ ଦେମି, ଆମର ଟିମ୍ର କାର୍ଡ ଦିଅ।
ଟିଙ୍କୁ।
ମହାରାଜ।
ବିହା ଘର ଡାକି ହେଇଛି, ଠିକ ଅଛି, ହେଲେ ମୁଇଁ ତ ଏକଲା ନାଇଁ ଯେ, ମୋର ପୁଅ ପରଜା ସଭେ ଯିବେ ନାଇଁ।
ମହାରାଜ।
ରଜାକେ ଡାକଲେ ସଭେ ଯାକ ଯିବେ।
ମହାରାଜ, ଆପଣଙ୍କର ଏ ରାଜ ଦରବାରର ସଭେ ଆଉ ଆପଣଙ୍କର ପୁଅ ପରଜା ସମସ୍ତଙ୍କୁ ମହାରାଜ ମୁଇଁ ଏଇଟା ନିମନ୍ତ୍ରଣ ଦେଇଛେ ଆପଣଙ୍କର ମାଧ୍ୟମରେ। ତ ଆପଣଙ୍କୁ ଦେଲି ଯେନ୍ଟା ପୁଅ ପରଜା ବି ସବୁ ଆପଣ ମହାରାଜ ପାଇଲେ, ଆପଣଙ୍କର ସବୁ ପୁଅ ପରଜା ଧରିକରି ଯିବେ।
ରବୁ, ତୁଇ ବିହା ହଉଛୁ କିଏ ଯେ ଫଟୋ ଫିର କାହାକେ ଫିର ଗୋଟେ ଧରିକରି ଆବା ବେଲେ।
ସତ ସତ କଥା କହିଦିଅ, ତମେ ବିହା ନାହିଁ ବୋଲି କରି।
ପହିଲା ମହାରାଜ ଆପଣ କାର୍ଡ ଧରୁନ୍।
ହେଟା ଛାଡ଼ି କରି ସବୁ ସୁଟିଂ ହଉଛି, କାଲିକା ମତେ ପୁଲିସ ବାନ୍ଧି ନେଲେ ମରିଯିବିନି।
ଏକ୍ଚୁଆଲି ଏଇଟା କାହାର ବିହା ଲେଖେନ୍ ଆପଣମାନଙ୍କୁ ଲାଗୁଛି ଟିକେ କହୁନ୍ ତ। ଭାଇରାଲ ତ ହଉଛି, ଆପଣମାନେ ଜାଣିଲେ ନ। କାର୍ଡ ବି ହାତେ ଧରିଛେ, କାହାର କାର୍ଡ ଦିଆଯାଇଛି ମହାରାଜକୁ
ପ୍ରକୃତରେ ଗୋଟେ ବିହାଘର ଡାକୁଛି ଏଇଟା, ଫେର ବି କାହାର ବିହା ହେଇଥିବା।
ଆପଣମାନେ ଗେସ୍ କରୁନ୍ ଟିକେ, କାହାର ବିହା? ଆଁ ତୁମରଟା? ଏକ୍ଚୁଆଲି ସତ୍ କହିମି ବେଲେ ଏଇଟା ମୋର ବଡ଼ ଦାଦା ଯେ ରିଙ୍କୁ, ତାକର ବିହା। ଆମେ ଦୁଇଟା ଭାଇ, ଜଣେ ହେଲେ ରିଙ୍କୁ ଆଉ ମୁଇଁ ହଉଛେ ସାନ ଭାଇ ତାକର ଟିଙ୍କୁ। ତ ମହାରାଜକୁ ମୁଇଁ ନିମନ୍ତ୍ରଣ ଦେଇଛେ, ମହାରାଜ ଆପଣ ସଭେ ଯିବେ।
ଧନ୍ୟବାଦ।
ଆଉ ଆପଣ ଏକଲା ନାଇଁ ମହାରାଜ, ଯେତେ ବି ଦର୍ଶକ ମାନେ ଅଛନ୍ ସମସ୍ତଙ୍କୁ ମୁଇଁ ନିମନ୍ତ୍ରଣ ଦଉଛେ, ଆପଣମାନେ ଯିବେ।
ସମଲେଇ ପାରବୁ ତ ଏତ୍କି ଲୋକ ଗଲେ।
ହଁ ମହାରାଜ, ଆପଣ ଅଛନ୍, ଆପଣଙ୍କର ଆଶୀର୍ବାଦ ଅଛି, ଆଉ ମତେ କାଣା ଦରକାର, ଆଉ ଆରାମସେ ସମଲେଇ ଦେବେ।
ବୁଧବାର ଗାଁ ସବୁ ମା ବହେନ ଉଠି ଯିବା।
ମୁଇଁ କଥାଟେ କହିମି କେ? ସେ ଯେନ୍ ସେ ଠେଲା ଗାଡ଼ି ନାଇଁ ସେ ଯେନ୍ ଟଲି ଗାଡ଼ି ଯେନ୍ ହେନ୍ତା ତ ଚାର ପାଞ୍ଚଟା କଲେ ସବୁ ରେଡି ହେଇଯିବେ ନା ଆଗୁ।
ହଁ ଗୋ ମା,
ହଁ, ଯିବେ।
ସବୁ ପାଖେ ମା ତୋର ଟଣ୍ଟିଟା ଯେନ୍ କିସ୍ମର ଶୁଭୁଛି କି?
ହେନ୍ତା କାଁ କର୍ମା କହ?
ମୋର ପୁଅର ଯଦି ଏ ପଜିଟିଭ ବ୍ଲଡ ଥିବା ବେଲେ ବି ପଜିଟିଭ।
ପୁରା ମହାରାଜ ଇତାର କଥା ବି ତମେ ଅଧା ଶିଖି ଗଲେ ନା ନାଇଁ, ଆର ମାର ମୁଡ଼ା ପିଟଲେ କି ଜାନେ ମୁଇଁ ହାଡ଼ କଙ୍କାଳି ହେଇଯିବି।
ତୁମର କଥା କି ଅଧା ଉଠେଇ ଗଲେ ନା, ଚାଲ। ବେଶୀ ଗୋଟେ କେତେ କଥା କହିସନ୍।
ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଡାକିଥିବାରୁ, କମିଟି ମେମ୍ବର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ମହାରାଜକୁ ତ ମୋର ମାନେ କାଣା କହିମି, ସେତେବେଳେ ବି କହିଥିଲି ପ୍ରୋଗ୍ରାମ ମୁଇଁ କରସି ତ ଯଦି ମହାରାଜ କରି ଯେନ୍ ନାଇଁ ଇ ଯେନ୍ ଚପଲ ଦି ଯେନ୍ ହେଟା ଯେନ୍ ବାଡ଼ି ଦିଟା ମାରି ଏଥିର ଶରୀର ବି ନୁହେଁ। ତ ଯେହେତୁ ମହାରାଜ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର କଂସ, ତାଙ୍କୁ ମୁଇଁ ଜୁହାର କରି କରି ମୁଇଁ ତାଙ୍କ ଡାୟଲଗଟା କହୁଛେଁ, ଯେହେତୁ ସମ୍ବଲପୁରୀରେ ଡାୟଲଗଟା ହେଇଥିଲା, ଟିକେ ତାଲିଟେ ହଉ। ମୁଇଁ ସେ ଦ୍ୱାପର ଯୁଗର କଂସ, ଯାହାର ନାଁ ଶୁଣିଲେ ଚଢ଼େଇ ଟାଙ୍ଗେ ଭୂତ ପେତେନ ଦଦା ଦଦା ବୋଲି ରଡ଼ି ଛାଡ଼ସନ୍। ମୁଇଁ ସେ ଦ୍ୱାପର ଯୁଗର କଂସ, ଯାହାର ନାଁ ଶୁଣିଲେ ନାକ୍ସା ବି ଗେଡୁ ସାପ ବାଗିର ସରପଟି ଯାସି। ମୁଇଁ ସେ ଦ୍ୱାପର ଯୁଗର କଂସ, ଯାହାର ନାଁ ଶୁଣିଲେ ଭୂତ ପେତେନ ଦଦା ଦଦା ବୋଲି ରଡ଼ି ଛାଡ଼ସନ୍। ଏ କୃଷ୍ଣ, ଏ ବଳରାମ, ଚାଲେ ତକଲି ଗଲେ ମଣା, ଏନ୍ତା କୃଷ୍ଣ ବଳରାମ ମୋর ଲାଗି 18 ଗେଡ଼ା।
ଏ ସଂଳାପ ଦେଇ ମା ମାନେ ଗୋଟେ ହୁଳହୁଳି ଦିଅ। ଗୋଟେ କଳାକାରକେ ଅନୁକରଣ କରି କେତେ ସଂଳାପ ହଉଛି, ଗୋଟେ ହୁଳହୁଳି ଦିଅ।
ରଲା ସେଟା ରଡ଼ି ଦେଇଛେ, ପଛଆଡ଼େ ଚିରକି ଦେବାର ପଡ଼ବେ ବି। ମୋର୍ ଟଟି ଟିକେ ଦି ବସିଗଲା, ଲେକିନ୍ ମହାରାଜ ଏତ୍କି ମାନେ କହୁଛନ୍ ଏଟା ତାଙ୍କର ଲାଗି ନାଇଁ ଗୋଟେ କେନ୍ତା ହେଇଥିବା ଭାବି ପାରୁଥିବେ ଆପଣମାନେ। ତ କଳାକାରୀଟା ଆକ୍ଚୁଆଲି ମାନେ ସହଜ କଥା ନୁହେଁ।
आप बोलो।
क्या बोलूं?
क्या बोलो, कुछ तो बोलो। कुछ नहीं है, भूख लग रहा है, बस जा रहे हैं। ଏପଟେ ଦେଖିଲ, ଅନେଇଲ ଟିକେ।
ଏପଟେ ଅନେଇଲ। ବର୍ତ୍ତମାନ ଚାଲିଲା ଖାଇବାରଟା। ଆମେ ଦୁଇ ଟଙ୍କା ଗୋଟେ ଏମାନେ କେତେ ତିନି ଥର ଖାଇଲେ ନ ଏଇଟା।
ମୋର ଫେଭରେଟ୍।
କେନ୍ଟା?
ଖଟା।
ତିନି ଥର ତ ଖଟା ଖାଇଲ ନ ଭାଇ।
ତିନି ଥର କେନ ଏଠିନି ଜଷ୍ଟ ସିନି ଯାଏ ଗାଇସ୍।
ତିନି ଥର ଏଇଟା ଆକ୍ଚୁଆଲି ଲୋକ ଅଛନ୍, ଏଇଟା ତିନି ଥର ଖାଇଲେ ନ। ଏମାନଙ୍କର କଥା କାଣା କହ ଏମାନେ? ହଁ, ସେ ଜରି ଖାଁ ଗଲା, ଜରି ଭରୁଥିଲା କେନ୍?
ଏଇଟା 8 ନମ୍ବର ଥର। ପାସରି ଗାଡ଼ି ନଉଛି ଆନିମି ତମ ଲାଗି।
ଖାଲି ମୁଇଁ ଯାହା ସୁକେ ସୁତ୍ରେ ଅଛେଁ, ବାକି ମାନେ ସବୁ କିନି ଜରି ଦିନ ନେବେ ପରେ। ଚାଲ, ଏ ବାଲ୍ଟି ଲଗା ତ।
ନାଇଁ।
ତ ଆମେ ଖାଇ ପିଇକି ସାରିଲୁ, ପୁରା ବହୁତ ଖୁସି ଲାଗଲା ଆସିକରି ଏ ଜାଗାକେ। ପୁରା ଟୋଟା ଏଇଟା ଅଛନ୍, ବହୁତ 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 ଖୁସି ଲାଗଲା ଯାହା ହଉ।
ତୁମର ଗାଁ କେ ଆଇଲୁ, ବହୁତ ଭଲ ଲାଗଲା।
ପୁରା ଯେତେ ବି ପ୍ରୋଗ୍ରାମ ଯେତେ ଇ ଜାଗା ଆଜ ପୁରା ଦିଲ ଖୁଶ କରିଦେଲେ ନା ପୁରା।
ଆମର ସ୍ପେଶାଲ କହେମା କମିଟି ଭାଇ ମାନେ ଆମର।
ହଁ, ଧାଡ଼ା କହୁଛେ କମିଟି ଭାଇମାନଙ୍କୁ ପୁରା ବହୁତ ବହୁତ ଧନ୍ୟବାଦ ଦିଲ ସେ।
ଖଟା ପିଇ ଭଲ ଲାଗଲା।